ହ୍ୟାଲୋ ଏଭ୍ରିୱାନ୍। ତ ଆଜିର ଟପିକ୍ ଥିଲା ସୁଭଦ୍ରା ଯୋଜନା। ଆଗାମୀ ସୁଭଦ୍ରା ଯୋଜନା 28 ତାରିଖ ଦିନ ମିଳିବାକୁ ଯାଉଛି। ତ ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କୁ ଜଣାଇ ଦେଉଛି, ଯେଉଁମାନଙ୍କୁ ସୁଭଦ୍ରା ପଇସା ମିଳୁଛି, ଆଗାମୀ 28 ତାରିଖରେ ପଇସାଟି ମିଳିବ ନିଶ୍ଚୟ। କିନ୍ତୁ ଗୋଟେ ସର୍ତ୍ତ ରହିଯାଉଛି ମଝିରେ, ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କର ବି ଲିଙ୍କ ଥିବ କି ନଥିବ ବା ଲିଙ୍କ ଥିଲା ମଧ୍ୟ କଟିଯାଇଥାଇପାରେ, ତାକୁ ପୁନର୍ବାର ଟିକେ ଯେକୌଣସି ସେଣ୍ଟର, କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆଧାର ଲଗ୍ଇନ୍ କରିକି ଯାଞ୍ଚ କରିଦିଅନ୍ତୁ ବ୍ୟାଙ୍କ ସିଡ଼ିଂ ଅଛି କି ନାହିଁ। ଯଦି ନଥାଏ, ତାହେଲେ ଆଗାମୀ 28 ତାରିଖ ଆପଣଙ୍କୁ ମିଳିପାରିବ ନାହିଁ। ତେଣୁ ତୁରନ୍ତ, ଆଉ ହାତରେ 5-7 ଦିନର ସମୟ ଅଛି, ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ବା ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଜଣାଇ ଦେଉଛି, ସମସ୍ତେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ମିଳୁଛି, ସମସ୍ତେ ଆସି ନିଜ ନିଜର ଡାଟାକୁ ଭଲ ଭାବରେ ଭେରିଫିକେସନ୍ କରିଦିଅନ୍ତୁ। ତ ଭେରିଫିକେସନ୍ କରିବା ମାଧ୍ୟମରେ ସୁଭଦ୍ରା ଯୋଜନାର ଆଗାମୀ 28 ତାରିଖ ମାଧ୍ୟମରେ ପଇସାଟି ମିଳିବାକୁ ଯାଉଛି। ସମସ୍ତଙ୍କର ମିଳିବ, ଆପଣଙ୍କର ମଧ୍ୟ ମିଳିଯିବ। ଯଦି ଆପଣ ଚେକ୍ ନ କରିବେ, ହଁ ମୋ ପୂର୍ବ କିସ୍ତି ଆସିଥିଲା, ମୋର ତ ଡିବିଟି ଲିଙ୍କ ଅଛି, ତ ମୁଁ ଏବେ ନ କଲେ ବି ଚଳିବ, ନା ସେମିତି ନୁହଁ। ଅଛି ନଥାଇ ନଥିବ କ'ଣ ଅଛି କିଛି ତ ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଚେକ୍ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ସମୟ ନାହିଁ ହାତରେ, ଆଉ 5-7 ଦିନର ସମୟ। ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜର ଆଧାର ଲଗ୍ଇନ୍ କରି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ। ଯଦି ଚେକ୍ ନ କରନ୍ତି, ଆଗାମୀ ଦିନରେ ଯଦି 28 ତାରିଖ ଦିନ ଆପଣ ୱେଟ୍ କରିଥିବେ, ତ ଆପଣଙ୍କୁ ପଇସା ବି ନ ଆସିପାରେ। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟିକୁ ଆପଣ ନଜର ରଖିକି ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କୁ ଜଣାଇ ଦେଉଛି, ଆଗାମୀ 28 ତାରିଖରେ 1,03,55,632 ଜଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ବା ସୁଭଦ୍ରା ଯୋଜନା ମିଳିବ। ଯେଉଁମାନଙ୍କର କଟିଯାଇଛି, ସେମାନେ ତ କିଛି କରିପାରିଲେ ନ ତ ଚଳିବ। ଯେଉଁମାନଙ୍କର ମିଳୁଛି, ପୂର୍ବ କିସ୍ତିରେ ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଯାଇକି ଡାଟା ପ୍ରଥମେ ନିଜର ଆଧାର ସହିତ ବ୍ୟାଙ୍କର ସଂଯୋଗ ଅଛି କି ନାହିଁ ଚେକ୍ କରିଦିଅନ୍ତୁ ବା ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ନ କରନ୍ତି, ତାହେଲେ ଆଗାମୀ 28 ତାରିଖରେ ଆପଣ ବଞ୍ଚିତ ରହିବେ ବା ମିଳିପାରିବ ନାହିଁ। ଧନ୍ୟବାଦ, ରଖିଲି।